ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ମୁଁ ଲିପି ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି ଗୋଟେ ନୂଆ ରେସିପି। ଚାଲନ୍ତୁ ପ୍ରସ୍ତୁତି ଷ୍ଟାର୍ଟ କରିବା। ଦୋସା କେମିତି ହୋଟେଲ ପରିକା ଦୋସା ପିଣ୍ଡି କେମିତି ତିଆରି କରାଯାଏ, ଚାଲନ୍ତୁ। ହୋଟେଲରେ ଯେମିତି ପୁରା କଡ଼କଡ଼ିଆ ଦୋସା କରାଯାଏ ନା, ଆମେ ସେମିତି ବେଟର୍ ଷ୍ଟାର୍ଟ କରିବା। କ'ଣ କ'ଣ ତା ପାଇଁ ସାମଗ୍ରୀ ଦରକାର, ଚାଲନ୍ତୁ ଫାଷ୍ଟ ଦେଖିନେବା। ମୁଁ ଗୋଟେ ବାଉଲ୍ ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ରାଇସ୍ କୁକର୍ର ଛୋଟ ବାଲା କପ୍ ନେଇଛି। ଏଥିରେ ଗୋଟେ କପ୍ ବିରି ଯାଇ, ଦେଖନ୍ତୁ ମୋର କପ୍ର କ୍ୱାଣ୍ଟିଟିଟା କେଡ଼ିକି। ଏଇ କପ୍ରେ ଗୋଟେ କପ୍ ବିରି ଡାଲି, ଗୋଟେ କପ୍ ବିରି ଯାଇକି ସେଇ କପ୍ରେ ଆମେ ନେବା 2 କପ୍ ଚାଉଳ। ଯେକୌଣସି ଚାଉଳ ଚାହିଁଲେ ଆପଣମାନେ ନେଇପାରିବେ। ଗୋଟେ କପ୍ ବିରିକି 2 କପ୍ ଚାଉଳ ମନେ ରଖନ୍ତୁ। ଆପଣମାନେ ଯେଉଁ ବି କପ୍ରେ ବା ହଉ କିମ୍ବା ଗ୍ଲାସ୍ ହଉ କିମ୍ବା ଯେଥିରେ ବି ମେଜରମେଣ୍ଟ କରିକି ନେଉଛନ୍ତି, ମନେ ରଖିବେ ଗୋଟେ କପ୍ ବିରିକି 2 କପ୍ ଚାଉଳ। ଆଉ କ'ଣ ନେବେ? ଆଉ ଗୋଟେ ସିକ୍ରେଟ୍ ସାମଗ୍ରୀ ହେଉଛି, ହୁଏତ ଆପଣମାନେ ଜାଣିଥିବେ, ଅଧା କପ୍ ଚଣା ଡାଲି, ଅଧା କପ୍ ଚଣା ଯାଇ। ଦେଖିବେ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ ବେଟରଟା କେମିତି ପ୍ରସ୍ତୁତ ହେଉଛି। ଅଧା କପ୍ ଚଣା ଯାଇ, ଏଥିରେ ଆମେ ଚଣା ଡାଲି ତ ନେଲେ। ଆଉ ଗୋଟେ ସିକ୍ରେଟ୍ କ'ଣ, ଏଥିରେ ଆମେ ପୁହା ମାନେ ଚୁଡ଼ା ହାଫ୍ କପ୍, ସେମ୍ କ୍ୱାଣ୍ଟିଟିର, ଯେତିକି ଆମେ ଚଣା ଡାଲି ନେଲେ ସେମ୍ କ୍ୱାଣ୍ଟିଟିର ଚୁଡ଼ା ନେବା। ଏସବୁ ହେଉଛି ସିକ୍ରେଟ୍ ସାମଗ୍ରୀ। ମାନେ ଏସବୁ କିଏ ବି ଆପଣମାନେ ଭାବୁଥିବେ ଚକୁଳି କଲେ ତ ଆମେ ମାନେ ବିରି ଚାଉଳ ନେଉଛେ, ଆଉ ଏଥିରେ ଚଣା ଯାଇ ଚୁଡ଼ା ଏସବୁ କ'ଣ? ରାଇଟ୍, ଚକୁଳି କଲେ ଆମେ ବିରିରେ ଚାଉଳ ନେଉଛେ, କିନ୍ତୁ ଏଇଟା ଆମେ ଦୋସା କରୁଛେ, ପୁରା ହୋଟେଲ ପରିକା ଦୋସା। ଦୋସାର ବେଟରଟା କେମିତି କରିବା ତାକୁ ମୁଁ ଦେଖାଉଛି। ଆଉ ଗୋଟେ ପୁରା ଟପ୍ ସିକ୍ରେଟ୍ ରହିଲା ସାମଗ୍ରୀ, ଚାଲନ୍ତୁ ସେଇଟା କ'ଣ ଦେଖିନେବା। ଏଇଟା କ'ଣ ଆପଣମାନେ ଚିହ୍ନି ପାରୁଥିବେ? ଏଇଟା ଭାବୁଥିବେ ଏଇଟା ଗୋଟେ କ'ଣ, ଏଇଟା ମେଥି କ'ଣ ନେଉଛି ଦୋସାରେ? ହଁ, ଏଇଟା ହେଉଛି ଟପ୍ ସିକ୍ରେଟ୍। ଏତିକି ସାମଗ୍ରୀ ଆମେ ନେବା, ଆକୁ ଭଲସେ କ୍ଲିନ୍ କରିନେବା। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ସବୁ ଭଲସେ ଧୋଇକି ନେଇ ଆସିଛି, ପୁରା ଡଷ୍ଟ ପାଣି ବାହାର କରିଦେଇଛି। ଆକୁ ଆମେ କ'ଣ କରିବା, ଭଲ ପାଣିରେ ପୁରା ଓଭର ନାଇଟ୍ ପାଇଁ ଆକୁ ସୋକ୍ କରିବାକୁ ଦେବା। ଆକୁ କ'ଣ କରିବା, ରାତି ପୁରା ଓଭର ନାଇଟ୍ ପାଇଁ ଆକୁ ସୋକ୍ କରିବାକୁ ଦେବା। ତାପରେ ସକାଳକୁ ବେଟର ପ୍ରସ୍ତୁତ କଲାବେଳେ ମୁଁ ଆପଣଙ୍କ ସହିତ ଦେଖାଉଛି। ତ ଫ୍ରେଣ୍ଡସ୍, କାଲି ଯେମିତି ଦେଖିଲେ ମୁଁ ପୁରା ଓଭର ନାଇଟ୍ ପାଇଁ ସୋକ୍ କରି ରଖିଦେଇଥିଲି, ଆଉ ଏବେ ତାକୁ ପୁରା ବାଟି ନେଇ ଆସିଛି। ଦେଖନ୍ତୁ, ଆଗ କ'ଣ କରିବା, ଆମେ ତ ଏବେ ଏତେ ବନେଇବାନି, ଅଳ୍ପ ବନେଇବା। ତେଣୁ ଆକୁ ଯେତିକି ବନେଇବା ତାକୁ ଆଉ ଗୋଟେ ବାଉଲରେ ବାହାର କରିଦେବା। ବେଟରଟା କେମିତି ହେଇଛି ଦେଖନ୍ତୁ। ଏଥିରେ ଆଉ ଟିକେ ପାଣି ପଡ଼ିବ। ଏବେ ଆମେ କ'ଣ କରିବା, ଏଥିରେ ସ୍ୱାଦ ମୁତାବକ ଲୁଣ ପକାଇଦେବା। ବଟରକୁ ଭଲ ଭାବେ ଘାଣ୍ଟି ନେବା, ଯେତେ ଘାଣ୍ଟିବେ ସେତେ ଭଲ। ଦେଖନ୍ତୁ, ଏବେ ଆମର ପରଫେକ୍ଟ ହେଇଯାଇଛି। ଆପଣଙ୍କ ସହିତ ଦୋସା କଲା ଟାଇମ୍ରେ ମିଶୁଛି, କେମିତି ହେଉଛି ଦୋସା ଦେଖିବେ। ସାଙ୍ଗମାନେ, ମୁଁ ଗ୍ୟାସ୍ ଅନ୍ କରି ସେଥିରେ ପ୍ୟାନ୍ ବସାଇ ଦେଇଛି। ଏବେ ଆମେ ବେଟରକୁ ପକାଇବା, କେମିତି ହେଉଛି ଦୋସା ଦେଖିବା। ତାୱା ଗରମ ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗମାନେ, ଗୋଟେ ପଟ ହେଇସାରିଲାଣି। ଆମେ ଏଥିରେ କ'ଣ କରିବା, ଯେହେତୁ ବଟର ଦୋସା କରୁଛେ, ତେଣୁ ଏଥିରେ ବଟର ଟିକେ ଦେବା ଉପରେ। ଆପଣମାନେ ଚାହିଁଲେ ଘିଅ କିମ୍ବା ତେଲ ବି ଦେଇପାରିବେ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ନା ଆମର ପୁରା କୁଡ଼କୁଡ଼ିଆ ଦୋସା। ଦେଖନ୍ତୁ ତ ଫ୍ରେଣ୍ଡସ୍, ଦେଖିଲେ ମୋର ଦୋସା ପୁରା ରେଡ଼ି ହେଇଯାଇଛି, ଆପଣଙ୍କ ସାମ୍ନାରେ ଅଛି। ଇଏ ପୁରା ମୁଁ ଯେମିତି କହିଥିଲି ହୋଟେଲ ପରିକା ପୁରା କଡ଼କଡ଼ିଆ ଦୋସା। ଦେଖନ୍ତୁ, ଆପଣମାନେ ବି ଥରେ ଏମିତି ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସକୁ ଆସି କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିନେବେ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରିନେବେ। Thank you.